ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ ହାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ହାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆମ ସହିତ ଯିଏ ଯୋଡ଼ି ହେଇଛନ୍ତି, ସେ ଏକାଧାରରେ ଜଣେ ଗାଳ୍ପିକ, ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା ଜଣେ ସାହିତ୍ୟ ପ୍ରେମୀ ତଥା ଯୁବପିଢ଼ିର ଜଣେ ଆଗଧାଡ଼ିର ଉଦାହରଣ ସ୍ୱରୂପ ରେଡ଼ିଓ ପ୍ରେମୀ। ସେ ହେଉଛନ୍ତି ତ୍ରିଲୋଚନ କାର୍ଜୀ, ସୁଦୂର ଗଞ୍ଜାମରୁ। ତାଙ୍କୁ ପ୍ରଥମେ ଆମେ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଭାଇ ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟ ଆରଜେ ରାଜୁ।
ନମସ୍କାର ରାଜୁ ଭାଇ।
ତ ଭାଇ କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, ଠିକ ଅଛି। ଆଜିର ହାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି, କେମିତି ଲାଗୁଛି?
ବହୁତ ମାନେ ଖୁସି ଲାଗୁଛି। ମୁଁ ପ୍ରଥମେ ଯେତେବେଳକୁ ଏ ଯୋଉ ଆରଜେ ରାଜୁ ଅଫିସିଆଲ ଯୋଉ ଫେସବୁକ୍ ପେଜରେ ଦେଖିଲି, ଗୋଟେ ସ୍ୱତନ୍ତ୍ର ମାନେ ଏଇ କାର୍ଯ୍ୟକ୍ରମଟା ମତେ ବହୁତ ବଢିଆ ଲାଗିଲା। ତାପରେ ମୁଁ ବି ନିଜ ତରଫରୁ ଯୋଗାଯୋଗ କଲି, ଯେହେତୁ ମୁଁ ଜଣେ ଗୋଟେ ରେଡ଼ିଓ ଶ୍ରୋତା ଏବଂ ରେଡ଼ିଓ ପ୍ରେମୀ, ସେଥିପାଇଁ ମୁଁ ବି ମାନେ ଆକୃଷ୍ଟ ହେଲି ଯେ ମୁଁ ବି ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ତେଣୁ ମୁଁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ ମାନେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଭଳି ଜଣେ ଶ୍ରୋତାଙ୍କୁ ଆମ ଭିତରେ, ଆମ ଗହଣରେ ପାଇ ଆମେ ମଧ୍ୟ ବହୁତ ଗର୍ବିତ ଏବଂ ଖୁସି ଲାଗୁଛି। ପରିଚୟ ପର୍ବରେ ଆପଣଙ୍କ ବିଷୟରେ ଶ୍ରୋତା ବନ୍ଧୁ ମାନଙ୍କୁ କଣ କହିବେ?
ମୋ ନାଁ ହଉଛି ତ୍ରିଲୋଚନ କାର୍ଜୀ। ମୁଁ ବର୍ତ୍ତମାନ ପେଶାରେ ଜଣେ ରାଜସ୍ୱ ଯୋଉ ଗୋଟେ ଜୁନିୟର ଆସିଷ୍ଟାଣ୍ଟ ଭାବରେ କାମ କରୁଛି ବର୍ତ୍ତମାନ ଚିକିଟି ତହସିଲରେ, ଏଇ ଗଞ୍ଜାମ ଜିଲ୍ଲା ଭିତରେ ଅଛି। ଆଉ ଏଇ ଚାଲିଛି ଏଇ ପେସା କାର୍ଯ୍ୟ ଭିତରେ ରେଡ଼ିଓ ଏଇ ସବୁ ଭଲ ପାଇବା ଅଛି ଗୋଟେ। ଆଉ
ଆଚ୍ଛା, ବର୍ତ୍ତମାନ ରାଜସ୍ୱ ବିଭାଗରେ ଅଛନ୍ତି ଜୁନିୟର ଆସିଷ୍ଟାଣ୍ଟ ଭାବରେ, ତା ସହିତ ରେଡ଼ିଓକୁ ମଧ୍ୟ ବହୁତ ଭଲ ପାଆନ୍ତି, ତେଣୁକରି ଆଜିର କାର୍ଯ୍ୟକ୍ରମରେ ଆପଣ ସାମିଲ ହୋଇଛନ୍ତି। ତ୍ରିଲୋଚନ ଅର୍ଥାତ୍ ଶିବ, ଆପଣଙ୍କର ଏ ନାଁଟା କିଏ ରଖିଥିଲେ ଆଉ ଏଇ ନାଁ ପଛରେ କଣ ରାଜ ରହିଛି ଆମେ ଜାଣିବାକୁ ଚାହିଁବୁ।
ପ୍ରକୃତରେ ମୋ ଛୋଟବେଳେ ଅଲଗା ନାଁଟା ଥିଲା। ମତେ ସେତେବେଳେ ଛୋଟ ନାଁ, ଫାଷ୍ଟ ନାଁଟା ଥିଲା ଦୀପକ ବୋଲି ଥିଲା। କିନ୍ତୁ ସେଇ ନାଁଟା କଣ ସୁଝିଲାନି ବୋଲି ଯୋଉଟା କହୁଥିଲୁ ମାନେ କହୁଥିଲେ, ତେଣୁ ନାଁଟା ଆଉ ଥରେ ଯୋଉ ଆମର ବ୍ରାହ୍ମଣଠୁ ନାମ ଗଣିକିରି ଆଉ ଥରେ ଗୋଟେ ନାଁଟା କଲେ, ଯୋଉଟା କି ତ୍ରିଲୋଚନ। ତାପରଠୁ ମତେ ଛୋଟବେଳେ ଦେହ ଭଲ ରହୁନଥିଲା, ମାନେ ଏମିତି ବହୁତ ଅସୁସ୍ଥ ରହୁଥିଲା। ତାପରେ ବାପା ଏମିତି କରିକିରି ଗୋଟେ ନାଁଟା ଏଇ ଓଡିଆ ଆସିଲେ, ତ ଏଇ ନାଁଟା କାଳେ ଭଲ ରହିବ ବୋଲି ତାପରେ ଏଇ ନାଁଟା ତ୍ରିଲୋଚନ ବର୍ତ୍ତମାନ ଚାଲିଛି ଆଉ ନାଁଟା।
ଆଚ୍ଛା, ଯୋଉଠି କିଛି ନ ହେଇପାରିବ ସେଇଠି ଅଛନ୍ତି ମହାଦେବ, ସବୁ କିଛି ସମ୍ଭବ କରିବା ପାଇଁ ତ୍ରିଲୋଚନ, ବହୁତ ବଢିଆ କଥା। ଆଚ୍ଛା ତ୍ରିଲୋଚନ ଭାଇ, ଫାଷ୍ଟ ଜାଣିବାକୁ ଚାହିଁବୁ କି ରେଡିଓ ଆପଣ କେବେଠାରୁ ଶୁଣୁଛନ୍ତି ଆଉ ଏମିତି କଣ ଘଟଣା ଘଟିଥିଲା ଯାହାକି ଆପଣଙ୍କୁ ରେଡିଓ ଆଡକୁ ଆପଣ ଆକର୍ଷିତ ହେଇଥିଲେ?
ରେଡ଼ିଓ ତ ମୁଁ ପ୍ରଥମେ ଏଇ 2006 2007 ଭିତରେ ଶୁଣିଥିବି। ଏଇ ଗୋଟେ 10-15 ବର୍ଷ ପୂର୍ବେ ରେଡ଼ିଓ ଗୋଟେ ମାନେ ବେଶୀ ଆକୃଷ୍ଟ ହେଲି। ସେ ଗାଁରେ କିନ୍ତୁ ସେତେବେଳେ ଶୁଣୁଥିଲି। ସେତେବେଳେ ଆମର ରେଡ଼ିଓ ଏଇ ପ୍ରକାର ଶୁଣୁଥିଲୁ, ଯୋଉ ଆମେ ଆଣ୍ଟିନା ଲଗେଇ ଶୁଣୁଥିଲୁ, ଯୋଉ ଛତା କାଡ଼ିରେ ଇଏ କରିକିରି ଏ ଯୋଉ ରେଡ଼ିଓ ବକ୍ସ ଗୁଡା ସବୁ ଆସିବ, ମାନେ ଏଇ ଯୋଉ FM box ଗୁଡାକ, ଆମେ ସେଇ ଟାଇପର ଶୁଣିକିରି ତାର ଏଇ ଯୋଉ ଷ୍ଟେରିଓ ଇଏ କରିକିରି ସେ ବିଭିନ୍ନ ପ୍ରକାର ଚ୍ୟାନେଲ, ଏ ଯୋଉ ଆମର ବ୍ରହ୍ମପୁର ଆକାଶବାଣୀ ହଉ 100.6 ହଉ କିମ୍ବା 104 ହଉ କିମ୍ବା 91.3, ଏମିତି ସବୁ ଯାକ ସେଣ୍ଟର ଧୀରେ ଧୀରେ ଶୁଣିଲୁ। ତାପରେ ସେଇ ଭିତରେ ମାନେ ବେଶୀ ଶୁଣିବାର, ଯେହେତୁ ଗାଁ ପରିବେଶରେ ଆମର ଟେଲିଭିଜନ କିମ୍ବା ଅଦର କୌଣସି ଯୋଗାଯୋଗ ନାହିଁ, ମାନେ ଟେଲିଭିଜନ ତ ଦୂରର କଥା, ତ ସେତେବେଳେ ସବୁଠାରୁ ବଡ଼ ମାଧ୍ୟମ ଥିଲା ରେଡ଼ିଓ। ଆଉ ରେଡ଼ିଓଟା ସେଇଭଳିଆ ପରିବେଶରେ ନିଶ୍ଚିତ ଛୁଇଁବ ଆମକୁ। ଆଉ ସେଇ ପରିବେଶ ଭିତରେ ମତେ ବି ରେଡ଼ିଓ ସେଇ ଆକୃଷ୍ଟ କରିଥିଲା ବେଶୀ। 2007 ମସିହା ବେଳକୁ ବେଶୀ ଯଦି ମୁଁ ଆକୃଷ୍ଟ ହେଲି ବୋଲେ ଆକାଶବାଣୀ ଗୁଡ଼ାକ ତ ଆଗରୁ ଯେହେତୁ ଶୁଣୁଥିଲି, କିନ୍ତୁ ମତେ 104 ସେତେବେଳକୁ ମାନେ ତାର ଲୋକପ୍ରିୟତା ବହୁତ ବଢିଥିଲା ସେତେବେଳକୁ। ତାପରେ ମତେ ସେ ବହୁତ ଭଲ ଲାଗିଥିଲା।
ଯେତେବେଳେ ରେଡିଓ ସଂସ୍ଥାରେ FM ଯେତେବେଳେ ଆସି ଆଡ ହେଲା, ସେତେବେଳେ ରେଡିଓ ଚକୋଲେଟ ର ବହୁତ ଧମାକାଦାର ଏଣ୍ଟ୍ରି ଗୋଟେ ହେଇଥିଲା। ସେତେବେଳେ ରେଡିଓର ଚାହିଦା ଆଉ ଟିକେ ବଢି ଯାଇଥିଲା।
ନିଶ୍ଚୟ ନିଶ୍ଚୟ।
ତ FM ଆସିବା ପରେ ପରେ ଆପଣ ରେଡିଓ ପ୍ରତି ଆକର୍ଷଣ ଆପଣଙ୍କର ଆହୁରି ବଢି ଯାଇଥିଲା, କାହିଁକି ନା ଯେମିତି ଆମେ ରେଡିଓରେ ଟିକେ କ୍ଲାରିଟି ଯେମିତି ଆସିବା କଥା ଟିକେ କମ ଆସେ ଏ ଫ୍ରିକ୍ୱେନ୍ସି, ତେଣୁକରି ଏଫଏମ୍ ଆସିଲା ପରଠାରୁ ଧୀରେ ଧୀରେ କ୍ଲାରିଟି ଟିକେ ଆଉ ଭଲ ଆସିଲା, ଆଉ ଶୁଣିବା ପାଇଁ ଆଉ ଟିକେ ଶ୍ରୁତି ମଧୁର ହେଲା। ଆମେ ମାନେ ବେଶୀ ଧ୍ୟାନ ଆଉ ଆଗ୍ରହର ସହିତ ରେଡିଓ ଶୁଣିବା ପାଇଁ ଭଲ ପାଇଲେ।
ନିଶ୍ଚୟ ନିଶ୍ଚୟ।
ଆଚ୍ଛା।
ଏଫଏମ୍ ନିଶ୍ଚିତ ଗୋଟେ ମାନେ ବହୁତ ମାନେ ଲୋକଙ୍କ ପାଖରେ ବି ପହଞ୍ଚାଇବାର ବଡ ମାଧ୍ୟମ।
ନିଶ୍ଚିତ ଭାବେ ଗୋଟେ ଅପଡେଟେଡ ଭର୍ସନ ରେଡିଓର, ଆଉ ଟିକେ ନୂଆ ଗୋଟେ ନୂତନ ଭାବେ ତାର ଆଉ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଗୋଟେ ନୂଆ ରୂପ ଏଫଏମ୍।
ନିଶ୍ଚୟ।
ଆଚ୍ଛା, କେଉଁ କେଉଁ ରେଡିଓ ଷ୍ଟେସନ ସହିତ ଆପଣ ଜଡିତ ଅଛନ୍ତି ଏବଂ କଣ ପ୍ରୋଗ୍ରାମ ସବୁ ଆପଣଙ୍କୁ ଭଲ ଲାଗେ?
ମୁଁ ବର୍ତ୍ତମାନ ଆମର ଯୋଉ ଆକାଶବାଣୀ ବ୍ରହ୍ମପୁର 100.6 ମେଗାହର୍ସ, ଏହା ତ ସହିତ ମୁଁ ମାନେ ବହୁତ ଜଡ଼ିତ ଅଛି। ତାପରେ 104 ରେଡ଼ିଓ ଚକୋଲେଟ ଧୁମିଠା ଆର ବି କାର୍ଯ୍ୟକ୍ରମ ଶୁଣେ, ଆଉ ସାର୍ଥକ ଏଫଏମ୍ ବି ବେଳେ ବେଳେ ଶୁଣେ। ଆଉ ନହେଲେ ମୁଁ ଅନ୍ୟାନ୍ୟ ଆର୍ଜେ ମାନଙ୍କର ଏଇ ଯୋଉ ୟୁଟ୍ୟୁବରେ ଅଦର ମାନେ ଯୋଉ ଆମର ହିନ୍ଦୀର ଆର୍ଜେ ମାନଙ୍କର ବି ବହୁତ ଶୁଣିବାକୁ ଭଲ ଲାଗେ, ଯୋଉଟା ଆମର ଆର୍ଜେ କାର୍ତ୍ତିକ ହଉ, ଆର୍ଜେ ପ୍ରବୀଣ ହଉ, ଆର୍ଜେ ରୌନକ, ଏମାନଙ୍କର ଭଏସଟା ମତେ ବହୁତ ଭଲ ଲାଗେ। ତାଙ୍କର ଯେକୌଣସି କାର୍ଯ୍ୟକ୍ରମକୁ ମତେ ବହୁତ ଭଲ ଲାଗେ। ଏଇଭଳିଆ ବର୍ତ୍ତମାନ ଆପ୍ସ ମାଧ୍ୟମରେ ଶୁଣୁଛୁ ରେଡ଼ିଓ।
ଆଚ୍ଛା, ସେମାନଙ୍କର ଭଏସ ସହିତ ସେମାନଙ୍କର ଷ୍ଟାଇଲ ଅଫ ପ୍ରେଜେଣ୍ଟେସନ ବହୁତ ଭଲ ଲାଗେ। ସେଥିପାଇଁ ୟୁଥ ଏବେ ଧୀରେ ଧୀରେ ତାଙ୍କ ଆଡକୁ ଆକର୍ଷିତ ହଉଛନ୍ତି। ଯେତେବେଳେ ମୋଟିଭେସନାଲ ଟକ୍ ଶୁଣନ୍ତୁ କିମ୍ବା କୌଣସି ଷ୍ଟୋରି ଶୁଣନ୍ତୁ, ଆର୍ଜେ ମାନଙ୍କ ପ୍ରତି ଟିକେ ଆକର୍ଷଣ ବଢୁଛି ଏବଂ ଆର୍ଜେ ମାନଙ୍କ ଷ୍ଟୋରି ପ୍ରତି ଆକର୍ଷଣ ବଢୁଛି। କଣ କଣ ପ୍ରୋଗ୍ରାମ ସବୁ ଭଲ ଲାଗେ? ଯୋଉ ବ୍ରହ୍ମପୁରର ରେଡିଓ ଷ୍ଟେସନ କଥା କୁହନ୍ତୁ କିମ୍ବା ରେଡିଓ ଚକୋଲେଟ କଥା କୁହନ୍ତୁ, ସାର୍ଥକ ଏଫଏମ କଥା କୁହନ୍ତୁ, କୋଉ ପ୍ରୋଗ୍ରାମ ଆପଣଙ୍କୁ ବେଶୀ ଭଲ ଲାଗେ?
ବ୍ରହ୍ମପୁର ଷ୍ଟେସନ ଦେଖିଲେ ମତେ ବେଶୀ ଯୁବବାଣୀ କାର୍ଯ୍ୟକ୍ରମଟା ବହୁତ ଭଲ ଲାଗେ, ଯୋଉଟା କି ଯୁବ ବନ୍ଧୁ ମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତାଙ୍କର ଯୁବବାଣୀ। ତାପରେ ମତେ କିଷାନ ବାଣୀ ଗୋଟେ ଭଲ ଲାଗେ, ଯୋଉ କୃଷକ ଭାଇମାନଙ୍କର ଗୋଟେ କାର୍ଯ୍ୟକ୍ରମ, ସେଇଟା ଗୋଟେ ବହୁତ ଭଲ ଲାଗୁଛି। ଜିଲ୍ଲା ହାଲଚାଲ ବି ଗୋଟେ ଜିଲ୍ଲା ସମ୍ପର୍କ ଜାଣିବା ପାଇଁ ଗୋଟେ ଭଲ ଲାଗୁଛି ଜିଲ୍ଲା ହାଲଚାଲ। ଆଉ ସବୁଠାରୁ ଅଧିକା ଭଲ ଲାଗୁଛି କହିଲେ ତ ମତେ ଆକାଶବାଣୀ ଭଲ ଲାଗୁଛି, ଯୋଉ ଖବର ପ୍ରସାରଣଟା ଅଦର କୋଉ ମାନେ ଠାରୁ ମାନେ ଚ୍ୟାନେଲ ଠାରୁ ମତେ ଶୁଣିବାକୁ ଭଲ ନାହିଁ, କିନ୍ତୁ ରେଡ଼ିଓରେ ଯୋଉ ଆମର ଖବର ପ୍ରସାରଣଟା ହଉଛି ସବୁଠାରୁ ଅଧିକା ଭଲ ଲାଗୁଛି ମତେ ଆକାଶବାଣୀରେ।
ଆଚ୍ଛା, ତାର ଚାର୍ମିଂ, ତାର ଯୋଉ ଶୁଣିବା ପାଇଁ ଗୋଟେ ଯେମିତି ଗୋଟେ ଶ୍ରୁତି ମଧୁର ହେବା ଦରକାର, ସେମିତି ରେଡିଓର ଯୋଉ ଗୋଟେ ନ୍ୟୁଜ କି ସମ୍ବାଦ ପଢୁଛନ୍ତି, ଯୋଉ ସମ୍ବାଦଟା ଯେମିତି ଶୁଣିବା କଥା ସେମିତି ଶୁଣିବାକୁ ଲାଗେ।
ନିଶ୍ଚୟ, ସେ ସମ୍ବାଦ ଯୋଉ ପ୍ରକାର ଉପସ୍ଥାପନା ଶୈଳୀ ଏବଂ ଗୋଟେ ଶ୍ରୋତାକୁ ଯୋଉଭଳି ମାନେ ସେ ଗୋଟେ ଖବରର ମାନେ ସତ୍ୟତ ଖବର ଗୋଟେ ଶ୍ରୋତା ଜାଣିବ ଯେ ଏଭଳି ଘଟଣା ଘଟୁଛି, ତ ତା ମାଧ୍ୟମ ଆକାଶବାଣୀର ଯୋଉ ଉପସ୍ଥାନ ଶୈଳୀଟା ନିଶ୍ଚିତ ଆମ ଭଳି ଶ୍ରୋତା ମାନଙ୍କୁ ଛୁଉଁଛି। ସେଇଥିପାଇଁ ଆଜି ବି ତାର ଯୋଉ କ୍ରେଜଟା ଆଜି ବି ଆମ ମାନଙ୍କ ଭିତରେ
ଚାହିଦା ରହିଛି, ଭଲ ପାଇବା ରହିଛି। ତ ତ୍ରିଲୋଚନ ଭାଇ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଭଲ ଗଳ୍ପ ଲେଖାଲେଖି କରନ୍ତି, ଗଳ୍ପ ବି ପଢନ୍ତି, ତା ସହିତ ନିଜର ଡ୍ୟୁଟି ରହିଛି ଯେତେବେଳେ କର୍ତ୍ତବ୍ୟ, ଏଇ ସବୁ ଭିତରେ ଆପଣ ରେଡିଓକୁ କେତେବେଳେ ସମୟ ଦିଅନ୍ତି? ଆଉ ଏସବୁ କୁ ଯୋଉ ମେଣ୍ଟେନ କରିବା ପାଇଁ ଆପଣଙ୍କୁ କିଛି କଷ୍ଟ ହୁଏନି?
ସେମିତି ତ କିଛି କଷ୍ଟ ନାହିଁ, କିନ୍ତୁ ଦିନ ବେଳେ ତ ପ୍ରାୟ ଆମେ ନିଜର କର୍ମକ୍ଷେତ୍ରରେ ବ୍ୟସ୍ତ ଥାଉ। କିନ୍ତୁ କଣ ହୁଏ, ଯେତେବେଳେ ଆମେ ଅଫିସରେ କାମ କରୁଥାଉ ସମସ୍ତେ ମିଳିମିଶି ଥାଉ, ମାନେ ସେଇ ବିଜି ଟାଇମ ଭିତରେ ରହିଥାଏ, କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଯିବ, ରାତି, ସେତେବେଳକୁ ମାନେ ବହୁତ ଏକାକୀ ଥାଉ। ତ ଯୋଉ ଏକାକୀ ଯୋଉ ସମୟଟା, ସେ ସମୟରେ କଣ ନା କଣ କିଛି ଗୋଟେ କରିବା ପାଇଁ ଇଚ୍ଛା ହୁଏ। ତ ସେତେବେଳକୁ ଏଇ ଜିନିଷ ଗୁଡାକ ମୁଣ୍ଡରେ ଆସେ, ଯୋଉ ବିଭିନ୍ନ ପ୍ରକାର ଏକ୍ସଟ୍ରା କରିକୁଲାର ଗପ ଲେଖିବା ହଉ, କବିତା ହଉ କି ପଢିବା ହଉ, ଏଇ ଜିନିଷ ଗୁଡାକ ନିଶ୍ଚିତ ଏଇ ଯୋଉ ଗୋଟେ ଆମ ଭିତରେ ଯୋଉ ଲନଲି ଫିଲିଙ୍ଗ ହଉଛି, ଯୋଉ ଏକା ଏକା ଏଇ ଯୋଉ ଜୀବନର ଗୋଟେ ନିସଙ୍ଗତା ଜୀବନ ଗୋଟେ, ଏଇ ଭିତରେ ଯଦି ବଡ ମାଧ୍ୟମ ହଉଛି ଏଇ ନିଜ ଭିତରେ ଯେକୌଣସି ଯୋଉ ଟ୍ୟାଲେଣ୍ଟ ଅଛି, ସେଇଟା ମାଧ୍ୟମରେ ଆମେ ଗୋଟେ ମନର ଭାବନାକୁ ପରିପ୍ରକାଶ ଗୋଟେ ଦୁଇ ଧାଡିରେ କବିତା ହଉ କିମ୍ବା ଗପ ଲେଖିଲେ, ଏ ଜିନିଷ ଗୁଡାକ କରିବା ପାଇଁ ବେଳେ ବେଳେ ଆସୁଛି। ସେଇ ଭିତରେ ଏଗୁଡା ଧୀରେ ଧୀରେ କିଛି ବି ସମୟ ମିଳିଲେ ସେ ଭିତରେ କରିକିରି ନିଜ ଚାଲିଛି ଆଉ ସେମିତି ଗପ।
ସେଇଟା ଗୋଟେ ସୁକୁନ ମିଳେ, ଯୋଉଟା କୁହନ୍ତି ଗୋଟେ ଆତ୍ମତୃପ୍ତି ମିଳେ। ଯଦି ଆମେ ଦିନର ବହୁ ପରିଶ୍ରମ ଭିତରେ ଯଦି କ୍ଳାନ୍ତ ଥିବା ପରେ ବି ଯଦି ଆମେ ଦୁଇ ଧାଡି ନିଜ ମନର ଅବ୍ୟକ୍ତ ଭାବନାକୁ ପ୍ରକାଶ କରିବା ପାଇଁ କିଛି ଦୁଇ ଧାଡି ଲେଖି ଦିଅନ୍ତି, ଆଉ ସେଇଟା ଯଦି କାହା ପାଖରେ ପହଞ୍ଚି ପାରୁଛି କିମ୍ବା କାହାର ହୃଦୟକୁ ଛୁଇଁ ପାରୁଛି, ଆମକୁ ସେଇଥିରୁ ଯୋଉ ତୃପ୍ତିଟା ମିଳେ, ଶାନ୍ତିଟା ମିଳେ, ବୋଧହୁଏ ସେଇଟା ଆମକୁ ବହୁତ ମାନେ ଶୋଇବା ପାଇଁ ଗୋଟେ ବଢିଆ ନିଦ ଆସିଯାଏ। ଯାହା ହଉ, ଭଲ ସେ କ୍ଳାନ୍ତଟା ସେଇଠି ମିଟିଯାଏ।
ନିଶ୍ଚୟ।
ତେଣୁକରି ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସମସ୍ତଙ୍କ ଭିତରେ ରହିବା କଥା, ସମସ୍ତଙ୍କ ପାଖରେ ରହିବା କଥା। ନିଜର ଗୋଟେ ମାନେ ସେଲ୍ଫ ଲଭ, ନିଜକୁ ଭଲ ପାଇବା ଆଉ ନିଜ ପ୍ରତି ଯୋଉ ଭଲ ପାଇବାଟା ରହିବା ପାଇଁ ଏଇ ସବୁ ଜିନିଷର ବହୁତ ଆବଶ୍ୟକତା ଅଛି।
ନିଶ୍ଚୟ, ମଣିଷ ମାତ୍ରକେ ତ ସମସ୍ତଙ୍କ ପାଖରେ କିଛି ନା କିଛି ମାନେ ଟ୍ୟାଲେଣ୍ଟ ଅଛି, ସେ ଯେକୌଣସି ମାଧ୍ୟମରେ ହଉ। ମତେ ଏଇଗୁଡାକ ଟିକେ ଭଲ ଲାଗେ ଅଧିକା ଆଉ।
ଆଚ୍ଛା, ବହୁତ ବଢିଆ କଥା, ସୁନ୍ଦର କଥା। ଆଚ୍ଛା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ୟୁଥ ମାନେ ରେଡିଓ ପ୍ରତି କେତେ ମାତ୍ରାରେ ଆକର୍ଷିତ ଆପଣଙ୍କ ନଜରରେ?
ୟୁଥ ମାନେ ଯଦିଓ ସେଇ ଯୋଉ ପୁରୁଣା ଇଏର ମାନେ ଯୋଉ ଚାଲିଥିଲା ଆଗରୁ ଇଏରୁ, ଯଦିଓ ସେଇଥିରେ ନାହାନ୍ତି, କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ଇଏ ମାଧ୍ୟମରେ କିନ୍ତୁ ଆକର୍ଷିତ ହେଉଛନ୍ତି। ଯୋଉ ଭଳିଆ ଆମର ଯୋଉ ଆରଜେ ମାନେ ଯୋଉ ଭଳିଆ ତାଙ୍କର ଯୋଉ ପ୍ରେଜେଣ୍ଟେସନ ଆଉ ତାଙ୍କର ଯୋଉ ଇନ୍ସପାୟାରେସନ ବା ଏ ଯୋଉ ଭଏସ ଗୁଡାକ ବର୍ତ୍ତମାନ ଯୁବପିଢି କିନ୍ତୁ ଆକୃଷ୍ଟ କରୁଛି। ମୁଁ ତ କହିବାକୁ ଗଲେ ମୁଁ ବି ତ ଆଜି ୟୁଟ୍ୟୁବରେ ମାନେ ଯୋଉ ଭିଡିଓ ଗୁଡାକ ବେଳେ ବେଳେ ଆରଜେ ମାନଙ୍କର ଯୋଉ ଆରଜେ କାର୍ତ୍ତିକର ଗୋଟେ ଯୋଉ ଗୋଟେ ଇଏଟା ଥିଲା, ଯୋଉ କିସିନେ ବଡେ ସେ ଗୋଟେ କହୁନଥିଲେ, ସେ ଗୋଟେ କିସିନେ ବଡେ, ସେଇ ଗୋଟେ ଗୋଟେ ଛୋଟିଆ ସେତିକି ଲାଇନ ଭିତରେ ଗୋଟେ ଗୋଟେ ତାଙ୍କର ଇନ୍ସପାୟାର କାହାଣୀ ଥିବ, ସେଇ ଗୋଟେ ସେମିତି ଆଉ ନିଶ୍ଚିତ ସେଇ ଇଏ ଗୋଟେ।
ହଁ, କିସିନେ ବଡି କମାଲ, ମତେ ବି ବହୁତ ଭଲ ଲାଗନ୍ତି ଆରଜେ କାର୍ତ୍ତିକ। ତାଙ୍କର ସେଇ ଯୋଉ ଗୋଟେ ଧାଡି "कर दिखाओ कुछ ऐसा कि दुनिया करना चाहे आपकी जैसा", ଏଇ ଯୋଉ ଲାଇନ ଟା ବହୁତ ହାର୍ଟ ଟଚିଂ ଲାଗେ ଆଉ ବହୁତ ମାନେ ଏନର୍ଜି ମିଳିଯାଏ, ହଁ ମତେ ବି କିଛି କରିବାର ଅଛି। ତ ନିଶ୍ଚୟ ଗୋଟେ ଭଲ କଥା କହିଲେ ଯେ ୟୁଥ ମାନେ ରେଡିଓ ପ୍ରତି ଆକର୍ଷିତ ଅଛନ୍ତି ଆଉ ଆରଜେ ମାନେ ତାର ମୂଳ ମନ୍ତ୍ର କହିବାକୁ ଗଲେ, କାହିଁକି ନା ସେମାନେ ଆକର୍ଷିତ କରୁଛନ୍ତି ସେ ରେଡିଓ ପ୍ରତି, ଶ୍ରୋତା ମାନଙ୍କୁ ବାନ୍ଧି ରଖିବାରେ ସେମାନେ ଯେମିତି ଫର୍ମୁଲା ଆପ୍ଲାଏ କରିବା କଥା, ଯେମିତି ଷ୍ଟାଇଲ ଅଫ ଟକିଂ, ପ୍ରେଜେଣ୍ଟେସନ ଆଉ ଷ୍ଟୋରିର ଭ୍ୟାଲୁଏବଲ ଷ୍ଟୋରିଜ ସବୁ ଏବେ ବର୍ତ୍ତମାନ ଜେନେରେସନକୁ ନେଇକି ସେମାନେ ପ୍ରେଜେଣ୍ଟ କରୁଛନ୍ତି। ନିଶ୍ଚିତ ୟୁଥ ମାନେ ବାନ୍ଧି ହେଇ ରହିବେ ଆଉ ଆଗକୁ ମଧ୍ୟ ରେଡିଓର କ୍ରେଜ ଆହୁରି ଆହୁରି ବଢିକି ଯିବ। ଏହା ଆମର ମାନେ ଗୋଟେ ସ୍ୱପ୍ନ ରହିଛି ଆଉ ସେ ଯାତ୍ରା ଆମେ ଅଲରେଡି ଆରମ୍ଭ କରିଛନ୍ତି ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ। ଆମେ ସବୁ ଶ୍ରୋତା ମାନେ ଚାହିଁଲେ ଆହୁରି ଶ୍ରୋତା ମାନଙ୍କ ସଂଖ୍ୟା ବଢିବ, ରେଡିଓର ଭଲ ପାଇବା ବଢିବ, ରେଡିଓର ସମ୍ମାନର ସ୍ତର ମାନ ଆହୁରି ଉପରକୁ ଉପରକୁ ଯିବ। ଦେନ୍ ଆରଜେ ଆଉ ଶ୍ରୋତା, ଆରଜେ ଆଉ ଶ୍ରୋତା ମାନଙ୍କ ଭିତରେ ଯୋଉ ସମ୍ପର୍କଟା କିଭଳି ହେବା ଦରକାର?
ହଁ, ଆରଜେ ଆଉ ଶ୍ରୋତା ମାନଙ୍କ ଭିତରେ କିଭଳି ଯଦି ମତେ ପଚରାଯାଏ କୋଶ୍ଚିନ୍ଟା ବୋଲି କହିଲେ, ମୁଁ ତ କହିବି ବର୍ତ୍ତମାନ ତ ମାନେ ଆରଜେ ଆଉ ଶ୍ରୋତା ମାନଙ୍କୁ ମାନେ ବହୁତ ପୁରା ନିକଟତର ବର୍ତ୍ତମାନ, ମାନେ ବହୁତ ଯୋଉ ତାଙ୍କ ଭିତର ଯଦିଓ ମାନେ ପହଞ୍ଚିବାର ବଡ ମାଧ୍ୟମ ହଉଛି ତାଙ୍କର ଖାଲି ସେ ସ୍ୱର, ଯୋଉ ତାଙ୍କର ଯୋଉ ଏମେଜିଂ ଭଏସ ହଉ, ତାଙ୍କର ଯୋଉ ଇନ୍ସପାୟାରେସନ ଇଏ ହଉ, ସେଇଟା ହିଁ ବର୍ତ୍ତମାନର ମୁଖ୍ୟ ମାଧ୍ୟମ ଅଛି ଯୋଉ ଆମର ଆରଜେ ଆଉ ଶ୍ରୋତା ମାନଙ୍କୁ ପହଞ୍ଚାଇବାର ମାଧ୍ୟମ। ଯଦି ମୁଁ ବି ତ ଯଦି ଦେଖାଯାଏ, ମୁଁ ଗୋଟେ 2 ବର୍ଷ ତଳେ ମୋ ଭିତରେ ଯଦି ସେମିତି ଗୋଟେ ଶ୍ରୋତା ଭାବରେ ଫିଲିଂ ନଥିଲେ, ତାହେଲେ ମୁଁ ରେଡ଼ିଓ ଚକୋଲେଟ୍ ଅଫିସ ନ ଯାଇ ମାନେ ଯାଇ ଭେଟି ପାରିନଥାନ୍ତି ଆରଜେ ସଂଗ୍ରାମକୁ, ଆରଜେ ନିଭି, ଏମାନଙ୍କୁ ସବୁ ଭେଟିଲି ଯାଇ। ମାନେ ସେତିକି ଶ୍ରୋତା ଭିତରେ ମୋର ମାନେ ଆଟଚ୍ ଫିଲିଂ ଥିଲା, ସେଇଥିପାଇଁ ମୁଁ ରେଡ଼ିଓ ଚକୋଲେଟକୁ ବି ଯାଇଥିଲି, ସେଇଠି ବି ଗୋଟେ କାର୍ଯ୍ୟକ୍ରମ କରି ଆସିଥିଲି ଆଉ ଆରଜେ ନୀଲଙ୍କ ସହିତ। ଆଉ ପର୍ସନାଲି ମୋ ମତରେ ତ ବର୍ତ୍ତମାନ ମାନେ ବହୁତ ବଢିଆ ଅଛି। ଯେତିକି ଆମର ଟେଲିଭିଜନ ଦୁନିଆରେ ଗୋଟେ ଦର୍ଶକ ଆଉ ମାନେ ଆକ୍ଟର ମାନଙ୍କ ମଧ୍ୟରେ ଯେତିକି ନାହିଁ, କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ଶ୍ରୋତା ଆଉ ଆରଜେ ମାନଙ୍କର ବହୁତ ବଡ ସମ୍ପର୍କ ଅଛି। ନହେଲେ ମୁଁ ଆରଜେ ରାଜୁ ଭାଇ କେମିତି ପାଇଥାନ୍ତି ଆଜି, ସେ ମତେ କେମିତି ଯୋଗାଯୋଗ କରିଥାନ୍ତି, ମୁଁ କେମିତି ତାଙ୍କୁ କଥା ହେଇ ପାରିଥାନ୍ତି? ସେଇଟା ତ ବର୍ତ୍ତମାନର ପଏଣ୍ଟ କହୁଛି।
ବହୁତ ସୁନ୍ଦର କଥାଟେ କହିଲେ, ହୃଦୟ ଜିତି ନେଲେ। ଯେ କି ଯଦି ଟେଲିଭିଜନ ଦୁନିଆ ଦେଖିବା ଆଉ ରେଡିଓ ଦୁନିଆ ଦେଖିବା, ବର୍ତ୍ତମାନ ରେଡିଓ ଦୁନିଆରେ ଆରଜେ ଆଉ ଶ୍ରୋତା ମାନଙ୍କ ଭିତରେ ସମ୍ପର୍କଟା ଯେତେ ନିବିଡ଼ ଅଛି, ବୋଧହୁଏ ଟେଲିଭିଜନ ଦୁନିଆରେ ସେତିକି ନାହିଁ। ଯାହା ହଉ, ବହୁତ ଭଲ କଥାଟେ କହିଲେ। ତେଣୁକରି ଆରଜେ ଆଉ ଶ୍ରୋତାମାନଙ୍କ ଭିତରେ ସମ୍ପର୍କଟା ଏମିତି ସୁମଧୁର ସୁସମ୍ପର୍କ ରହିବା କଥା, ଆଉ ଯାହାକି ଆରଜେ ମାନେ ଶ୍ରୋତାମାନଙ୍କୁ ବାନ୍ଧି ରଖିବେ ଆଉ ଶ୍ରୋତାମାନଙ୍କର ଆରଜେ ମାନଙ୍କ ପ୍ରତି ଭଲ ପାଇବା ମଧ୍ୟ ସେମିତି ରହିବ। ଲାଷ୍ଟରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ରେଡିଓକୁ ନେଇ ଆପଣଙ୍କ ହୃଦୟର ବାର୍ତ୍ତା କଣ ରଖିବେ?
ରେଡ଼ିଓକୁ ନେଇ ହୃଦୟରୁ ବାର୍ତ୍ତା ହେଇଛି ସବୁ ଶ୍ରୋତା ବନ୍ଧୁ ମାନଙ୍କୁ ରହିବ ଯେ ମାନେ ଆମର ଟେକ୍ନୋଲୋଜି ହଉ କିମ୍ବା ଆମର ବର୍ତ୍ତମାନ ଯୁଗ ଯେତିକି ଆଗେଇଲେ ମଧ୍ୟ ରେଡ଼ିଓକୁ ଯୋଉ ଭଳିଆ ମାଧ୍ୟମ, ଯୋଉ ଭଳି ଭାବରେ ଆମ ଭିତରେ ଭଲ ପାଇବା ଅଛି ଏବଂ ସେଇଟା ସବୁବେଳେ ରହିଥିବ, ଏବଂ ରଖିବା ମଧ୍ୟ। ଯେହେତୁ ଆମେ ଯେତେ ଆଗେଇଲେ ମଧ୍ୟ ଆମର ଯୋଉ ଗୋଟେ ନଷ୍ଟାଲଜିଆ ଗୋଟେ ରେଡ଼ିଓ ଯୋଉ ଥାଉଛି, ସେଇଟା କେବେ ବି ଭୁଲିବାନି। ଆଉ ଏଇ ଯଦି ମୂଳ ମନ୍ତ୍ର ରଖିବା, ତାହେଲେ ରେଡ଼ିଓ 2022 କ'ଣ 2050 ଭିତରେ ମଧ୍ୟ ଆହୁରି ବିଭିନ୍ନ ମାଧ୍ୟମରେ ଲୋକପ୍ରିୟତା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ତେଣୁ ରେଡ଼ିଓକୁ ସମସ୍ତେ ଭଲ ପାଇବା ଦିଅନ୍ତୁ ଏବଂ ଆର୍ଜେମାନଙ୍କୁ ଭଲ ପାଇବା ଦିଅନ୍ତୁ। ସେମାନେ ବି ଆହୁରି ସୁନ୍ଦର ସୁନ୍ଦର ଏମିତି ସବୁ କାର୍ଯ୍ୟକ୍ରମ କରିଥାନ୍ତୁ ଆଉ ଆମ ଶ୍ରୋତାମାନଙ୍କୁ ବି ଏମିତି ବାନ୍ଧି ରଖିଥାନ୍ତୁ। ସେ ହିଁ ରହିବ ଶ୍ରୋତା ବନ୍ଧୁମାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ଆପଣ ସାମିଲ ହେଲେ ଆଉ ବହୁ ମୂଲ୍ୟ କଥା ମଧ୍ୟ ଆମ ସହିତ ସେୟାର କଲେ। ଆମ ଶ୍ରୋତା ବନ୍ଧୁଙ୍କୁ, ଆମ ଆର୍ଜେ ମାନଙ୍କୁ, ସମସ୍ତଙ୍କ ପାଇଁ ବହୁତ ମିଠା ମିଠା କଥା କହିଲେ ଏବଂ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ପ୍ରୋଗ୍ରାମକୁ ସଫଳ କରିଛନ୍ତି। ସେଥିପାଇଁ ଆମକୁ ଆମ ତରଫରୁ ଆପଣଙ୍କ ପାଇଁ ବହୁତ ସାରା କୃତଜ୍ଞତା ରହିବ। ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରିବୁ ଆପଣ ମଧ୍ୟ ସୁସ୍ଥ ଥାନ୍ତୁ ସବୁବେଳେ ଏବଂ ରେଡ଼ିଓକୁ ବହୁତ ସାରା ଭଲ ପାଆନ୍ତୁ। ଆମକୁ ଟିକେ ଟିକେ ଭଲ ପାଇବା ଦେଲେ ମଧ୍ୟ ଚଳିବ।
ଆଉ ଶେଷରେ ଆର୍ଜେ ଆମ ରାଜୁ ଭାଇଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ, ହୃଦୟର ସହିତ ଧନ୍ୟବାଦ ଦଉଛି ଯେ ଏଇ ଯୋଉ ଶ୍ରୋତାବନ୍ଧୁ ଏଇ କାର୍ଯ୍ୟକ୍ରମ, ରେଡ଼ିଓ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମଟି ଗୋଟେ ତାଙ୍କର ନିଆରା ଶୈଳୀ, ଯାହାକି ଗୋଟେ ନୂଆ ନୂଆ ଗୋଟେ ଶୈଳୀ ତାଙ୍କର ଗୋଟେ କରିଛନ୍ତି, ଯୋଉ ମାଧ୍ୟମରେ କି ଆମେ ଶ୍ରୋତାବନ୍ଧୁ ଶୁଣିବା ସହିତ ଆମ ସ୍ୱର ବି ଆଉ ଅନ୍ୟ ଶ୍ରୋତାମାନଙ୍କୁ ପହଞ୍ଚେଇବାର ଯୋଉ ମାଧ୍ୟମଟା, ଏହା ମାନେ ବହୁତ ଖୁବ କମ ଜଣଙ୍କ ଇଏ କରନ୍ତି। ଯାଉ ତାଙ୍କର ଏଇ ଚମତ୍କାର ଆଇଡିଆଟି ସାରା ଓଡ଼ିଶା କଣ ସାରା ଭାରତରେ ସମସ୍ତ ପାଖରେ ପହଞ୍ଚୁ, ଏହା ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ରାଜୁ ଭାଇ।
Thank you, thank you so much. ଆଉ ଏକ ନୂଆ ଶ୍ରୋତା ବନ୍ଧୁ ସହିତ ପୁଣି ଆମେ ଆସିବା, ସେ ପର୍ଯ୍ୟନ୍ତ ବିଦାୟ ନେବା। ସବୁ ଶ୍ରୋତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମଟିକୁ ଆହୁରି ଆଗକୁ ନେବା ପାଇଁ ଆପଣମାନଙ୍କ ପ୍ରୟାସ ଆଉ ଆଶୀର୍ବାଦ ଲୋଡୁଛୁ। ନମସ୍କାର।